ପୁରୀରେ କାର୍ତ୍ତିକ ହବିଷିଆଳି ଶିବିର ଉଦଘାଟିତ ହୋଇଛି। ନରେନ୍ଦ୍ର କୋଣ ସ୍ଥିତ ବୃନ୍ଦାବତୀ ନିବାସରେ ହବିଷିଆଳି ଶିବିରର ଉଦ୍ଘାଟନ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ ଏବଂ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ 2500 ହବିଷିଆଳି ବିଭିନ୍ନ ଶିବିରରେ ରହି ବ୍ରତ ଆରମ୍ଭ କରିଛନ୍ତି। ସେମାନଙ୍କ ପାଇଁ ରହିବାଠୁ ଆରମ୍ଭ କରି ମହାପ୍ରସାଦ ସେବନ, ଶ୍ରୀମନ୍ଦିର ଦର୍ଶନ, ସନ୍ଧ୍ୟାରେ ଭୋଜନ, ଭଜନ ଏବଂ ପ୍ରବଚନ ଆଦିର ମଧ୍ୟ ସୁବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ। ଆଇନ ମନ୍ତ୍ରୀ କହିଛନ୍ତି ଯେ ହବିଷ୍ୟାଳି ଯୋଜନା ପାଇଁ ରାଜ୍ୟ ସରକାର 3 କୋଟି 30 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି। ମାମାନଙ୍କ ସୁବିଧା ପାଇଁ 70 ଲକ୍ଷ ଟଙ୍କା ବୃଦ୍ଧି କରାଯାଇଛି। ଅଁଳା ନବମୀରେ ରାଧାପାଦ ଦର୍ଶନର ଲାଇଭ୍ ବ୍ୟବସ୍ଥା କରିବାକୁ ଯୋଜନା ଅଛି। 5 ଶିବିରରେ ଲାଇଭ୍ ବ୍ୟବସ୍ଥା ସହିତ ମନ୍ଦିର ନଯାଇ ରାଧାପାଦ ଦର୍ଶନର ସୁଯୋଗ ପାଇବେ ହବିଷ୍ୟାଳୀମାନେ।
ଆମେ ସମ୍ପୂର୍ଣ୍ଣ ଦାୟିତ୍ୱର ସହିତ କେମିତି ମା ମାନେ ଠିକ୍ ଢଙ୍ଗରେ ମାସେ କାଳ ତାଙ୍କର ବ୍ରତ କରିବେ ଏବଂ ବ୍ରତ ସାରିକି ଭଲରେ ଖୁସି ମନରେ ପୁଣ୍ୟ ଅର୍ଜନ କରିକି ପୁଣି ଘରକୁ ଫେରିବେ, ଯାହାଫଳରେ କି ଇଏ ଜାତିର ମଙ୍ଗଳ ହେବ, ତାକୁ ଲକ୍ଷ୍ୟ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଗ୍ରହ କ୍ରମେ ସଂସ୍କୃତି ବିଭାଗ ସମସ୍ତ ଆୟୋଜନ କରିଛି।
ମୁଁ ଆଶା କରୁଛି ଯେ ଏଇ ବର୍ଷ ଗଲା ବର୍ଷ ଭଳି ହେବ ନାହିଁ। ଏଇ ବର୍ଷ ନିଶ୍ଚୟ ତ୍ରୁଟିବିହୀନ କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ହବିଷାଳୀ ମା ମାନେ ଯେଉଁମାନେ ଆସିଛନ୍ତି, ତ୍ରୁଟିବିହୀନ ବ୍ୟବସ୍ଥା ହେବ ବୋଲି ମୁଁ ଆଶା କରୁଛି। ମୁଁ ତ ଚାହୁଁଛି ଯଦି ଆପଣ 10,000 ବି ବ୍ୟବସ୍ଥା କରିବେ, ମା ମାନେ ଆହୁରି ଖୁସି ହେବେ। କିନ୍ତୁ ସରକାର 2,500 ବ୍ୟବସ୍ଥା କରିଛନ୍ତି, ତେଣୁ ସେ ସରକାର ସେ କଥା କହିପାରିବେ।
ଆରେ, ପିଲାମାନେ ତାଙ୍କ ଜଞ୍ଜାଳ ଭିତରେ ବାପା ମାଙ୍କୁ ଭୁଲି ଯାଇଥାନ୍ତି।